ଚାଲିଛି ମହାପ୍ରଭୁଙ୍କ ମାନବୀୟ ଲୀଳା। ଧୀରେ ଧୀରେ ସୁସ୍ଥ ହେଉଛନ୍ତି ଜ୍ୱରରେ ପୀଡ଼ିତ ମହାପ୍ରଭୁ। ଅଣସରରେ ଥିବା ମହାପ୍ରଭୁଙ୍କୁ ଆଜି ଓଷ ଲାଗି ହେବ। ଏଥିପାଇଁ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ଗତକାଲି ଅନବସର ପଞ୍ଚମୀ ତିଥିରେ ଶ୍ରୀବିଗ୍ରହଙ୍କୁ ଫୁଲୁରି ତେଲ ଲାଗି କରାଯାଇଥିଲା। ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ନବଯୌବନ ବେଶରେ ଦର୍ଶନ ଦେବେ। ଦେବସ୍ନାନ ପୂର୍ଣ୍ଣିମାରେ ମହାସ୍ନାନ ପରେ ମହାପ୍ରଭୁ ଅସୁସ୍ଥ ହୋଇପଡ଼ିଛନ୍ତି। ଏବେ ଅଣସର ପିଣ୍ଡିରେ ଅଛନ୍ତି ମହାବାହୁ।
ଗତକାଲି ପଞ୍ଚମୀରେ ଫୁଲୁରି ତେଲ ଲାଗି ହେଇଥିଲା। ଆଜିଠୁ ଏନେ 5 ଦିନ ଲାଗିବ ଓଷ ଲାଗି। ଔଷଧ ଯେମିତି ଶରୀର କ୍ଷତ ବିକ୍ଷତ ହେଲେ ମଣିଷର ଲାଗେ ଔଷଧ, ସେମିତି ଜଗନ୍ନାଥ ମହାପ୍ରଭୁ, ସୁଭଦ୍ରା ମା, ବଳଭଦ୍ର, ସୁଦର୍ଶନ, ମାଧବଙ୍କର ପଞ୍ଚ ଦେବତାଙ୍କର ଔଷଧ ଲାଗି ହେବ 5 ଦିନ। ଏ 5 ଦିନ ବାଦ ତାପରେ ଅଛି ଆପଣଙ୍କର ଏକାଦଶୀ, ଚକା ବିଜେ, ଖଳି ଲାଗି, ତାପରେ ବିଭିନ୍ନ ନୀତି ଅଛି। ଜଗନ୍ନାଥଙ୍କ ଆଶୀର୍ବାଦ ଆମେ ଆଶା କରୁଛୁ ଏ ବର୍ଷ ରଥଯାତ୍ରା ନିଶ୍ଚିତ ହେବ। ଆଉ ସବୁ ଓଡ଼ିଶା ଭାଇମାନେ, ଭକ୍ତମାନେ, ଜଗନ୍ନାଥ ପ୍ରେମୀମାନେ ସମସ୍ତେ ଘରେ ବସି ଆନନ୍ଦ ଉପଭୋଗ କରିବେ।
ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥଙ୍କ ପାଖକୁ ସିଧାସଳଖ ଯିବା। ପ୍ରଦ୍ୟୁମ୍ନ, ଜ୍ୱରରେ ପୀଡ଼ିତ ମହାପ୍ରଭୁ ଧୀରେ ଧୀରେ ସୁସ୍ଥ ହେଉଛନ୍ତି। ଫୁଲୁରି ତେଲ ଲାଗି ପରେ ଆଜିଠାରୁ 5 ଦିନ ଓଷ ଲାଗି କରାଯିବ। ତ ପୁରା ରୀତିନୀତି କିଭଳି ରହିଛି, କିଭଳି ଭାବରେ ଓଷ ଲାଗି କରାଯାଏ, କ'ଣ କହିବାକୁ ଚାହିଁବେ ସମ୍ପର୍କରେ?
ଦେଖନ୍ତୁ, ମହାପ୍ରଭୁ ସ୍ନାନ ଯାତ୍ରା ପରେ ଗୁରୁତର ଅସୁସ୍ଥ ହେଇକି ଅଛନ୍ତି ଏବଂ ପଞ୍ଚମୀ ତିଥିରେ ଗତକାଲି ଫୁଲ ଶ୍ରୀମନ୍ଦିରକୁ ଯାଇଥିଲା ଏବଂ ବିଳମ୍ବିତ ରାତ୍ରିରେ ତାକୁ ମଧ୍ୟ ଦଇତାପତି ସେବାୟତମାନେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲଗାଇଛନ୍ତି। ଏବଂ ଫୁଲୁରି ତେଲ ଲାଗିବା ପରେ ଯାହା ରହିଛି ପରମ୍ପରା ରହିଛି, ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଔଷଧ ଲାଗି କରାଯାଇଥାଏ। ତାକୁ ସାଧାରଣତଃ ଶୁଦ୍ଧ ସୁଆରମାନେ ନିର୍ମାଣ ପ୍ରସ୍ତୁତ କରିଥାନ୍ତି, ତାଙ୍କ ଘରେ ପ୍ରସ୍ତୁତ କରିଥାନ୍ତି। ଝୋଣ ଦ୍ୱାରା ପ୍ରସ୍ତୁତ ହେଇଥିବା ସେଇ ସ୍ୱତନ୍ତ୍ର ଔଷଧକୁ ତାକୁ ନିଆଯାଇଥାଏ ଶ୍ରୀମନ୍ଦିରକୁ ଏବଂ ଶ୍ରୀମନ୍ଦିରର ଗାରଦରେ ତାକୁ ରଖାଯାଇଥାଏ ଏବଂ ବିଳମ୍ବିତ ରାତ୍ରିରେ ସେ କାମ ମଧ୍ୟ ଦଇତାପତି ସେବାୟତମାନେ ସମୂହ ଭାବେ ସେ କାମ କରିଥାନ୍ତି। ଆଗାମୀ 5 ଦିନ ଧରି ସେ କାମ ମଧ୍ୟ ଜାରି ରହିବ। ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଔଷଧ ଲଗାଯିବ ଏବଂ ତାପରେ ଦଶମୀ ତିଥିରେ ମହାପ୍ରଭୁଙ୍କୁ 10 ମୂଳ ଔଷଧ ଦିଆଯାଇଥାଏ ଏବଂ ତାପରେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇଥାନ୍ତି। ବର୍ତ୍ତମାନ ଯେଉଁ ଗତକାଲି ଫୁଲୁରି ତେଲ ଲାଗି କରାଗଲା ଏବଂ ଏବେ ଯେଉଁ ଔଷଧ ଲାଗି କରାଯିବ, ମହାପ୍ରଭୁ ଆସ୍ତେ ଆସ୍ତେ ସୁସ୍ଥ ଅନୁଭବ କରିବେ ଏବଂ ଦଶମୀ ତିଥିରେ ଦଶମୂଳ ପରେ ମହାପ୍ରଭୁଙ୍କର ଚକା ବିଜେ କରାଯିବ ବା ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେବେ। ସେଥିପାଇଁ ଆମେ ଦେଖୁଛୁ ଶ୍ରୀମନ୍ଦିରରେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କୁ ଅଣସରରେ ରଖାଯାଇ ପୂଜାର୍ଚ୍ଚନା କରାଯାଇଛି ଏବଂ ମହାପ୍ରଭୁଙ୍କ ନିକଟରେ ଦଇତାପତି ସେବାୟତମାନେ ଯାଇ ସେବା ଶୁଶ୍ରୂଷା କରୁଛନ୍ତି। ତା ଛଡ଼ା ପତି ମହାପାତ୍ର ପ୍ରତ୍ୟେକ ଦିନ ଯାଇ ମହାପ୍ରଭୁଙ୍କୁ ଫଳ, ମୂଳ ଏବଂ ତା ସହିତ ମଧ୍ୟ ପଣା ଭୋଗ କରୁଛନ୍ତି, ଚକଟା ଭୋଗ କରୁଛନ୍ତି, ଧଳା ଫୁଲ ଲାଗି କରୁଛନ୍ତି। କାରଣ ଏହି ସମୟରେ ଅନ୍ୟାନ୍ୟ ଭୋଗ ନିଷିଦ୍ଧ ରହିଛି। କିନ୍ତୁ ମହାପ୍ରଭୁଙ୍କ ଅଣସର ତାଟି ଏପଟେ ଯେଉଁ ପଟିଦିଅଁ ଅଛନ୍ତି, ପଟିଦିଅଁଙ୍କର ପୂଜାର୍ଚ୍ଚନା ଚାଲିଛି, ସେଠାରେ କିନ୍ତୁ ମହାପ୍ରସାଦ ଭୋଗ ସେଠାରେ ଜାରି ରହିଛି। ତେଣୁ କୁହାଯାଇପାରିବ ଯେ ଏଇ ଯେଉଁ ଅନବସର ସମୟଟି ରହିଛି, ଯେହେତୁ ଲକଡାଉନର ସ୍ଥିତି ରହିଛି, ତେଣୁ ପୁରୀରେ ତ ଦର୍ଶନର ଆଦୌ ସମ୍ଭବ।
ପ୍ରଦ୍ୟୁମ୍ନ, ଯେଭଳି ଆପଣ କହୁଛନ୍ତି ଯେ ଫୁଲୁରି ତେଲ ଗତକାଲି ଲାଗି ହୋଇଥିଲା ଏବଂ ବର୍ତ୍ତମାନ ଓଷ ଲାଗି ନୀତି ମହାପ୍ରଭୁଙ୍କର ହେବ ଏବଂ କିଭଳି ରହିଛି ପୁରା ରୀତିନୀତି, ଆପଣ ସେ ସମ୍ପର୍କରେ ବିସ୍ତୃତ ଭାବରେ ସୂଚନା ଦେଉଥିଲେ। ଓଷ ଲାଗି ପରେ ଆଉ କ'ଣ ରୀତିନୀତି ରହିଛି ଏବଂ ତାପରେ ନବଯୌବନ ବେଶରେ ଦର୍ଶନ ଦେବେ ମହାବାହୁ?
ଦେଖନ୍ତୁ, ଓଷ ବା ଫୁଲୁରି ତେଲ ଏବଂ ତାପରେ ଓଷ ଲାଗି ଏ 4-5 ଦିନ ଧରି ଜାରି ରହିବ। ତାପରେ ପରେ ମହାପ୍ରଭୁଙ୍କର ଯେଉଁ ତାଙ୍କ ଶରୀରରେ ଦଶମୂଳ ଔଷଧ, ଯାହାକୁ ଶ୍ରୀମନ୍ଦିର ବୈଦ୍ୟ ଅଛନ୍ତି, ସେ ଦଶମୂଳ ଔଷଧ ହିଁ ତାଙ୍କ ଶରୀରରେ ଲାଗି କରିବେ, ସେ ନୀତି ରହିଛି ଦଶମୀ ତିଥିରେ। କିନ୍ତୁ ଏଇ ଆଉ 4 ଦିନର ସମୟ ରହିଛି। ସେ ଔଷଧ ଲାଗି ହେଲା ପରେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେବେ। ତାପରେ ମହାପ୍ରଭୁଙ୍କର ସୁସ୍ଥତାର ଖବର ତାକୁ ଯେଉଁ ଦଇତାପତି ସେବାୟତ ମାନେ ସେମାନେ ନେଇକରି ଆସିବେ ଏବଂ ଗଜପତିଙ୍କ ଆଗରେ ଦେବେ ଏବଂ ଗଜପତିଙ୍କ ସ୍ନେହରେ ସେ ସଭା କରାଯିବ ଏବଂ ତାଙ୍କ ସହିତ ଆଲୋଚନା କରାଯିବ। ଆଲୋଚନା କରା ପରେ ମହାପ୍ରଭୁ ନବଯୌବନ ବର୍ଷରେ ଦର୍ଶନ କରିବେ। ଏବଂ ଚଳିତ ବର୍ଷ ଯେହେତୁ ଲକଡାଉନର କଟକଣା ରହିଛି, ଏ ସମସ୍ତ ନୀତିକାନ୍ତି ସମ୍ପର୍କରେ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆଲୋଚନା କରାଯାଇଛି ଏବଂ ସମସ୍ତ ନୀତିକାନ୍ତି ମଧ୍ୟ ନିଶ୍ଚିତ ଭାବେ ଅନୁଷ୍ଠିତ ହେବ। ତା ପାଇଁ ସବୁ ପ୍ରକାର ପୂର୍ବ ପ୍ରସ୍ତୁତି ଯାହା ଥିଲା ସେ ପ୍ରସ୍ତୁତି ମଧ୍ୟ କରାଯାଉଛି ଏବଂ ସେବାୟତମାନଙ୍କ ସହିତ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି କିଭଳି ସୁରୁଖୁରୁରେ କରିବେ ସେଥିପାଇଁ ସମସ୍ତେ ପ୍ରସ୍ତୁତି ମଧ୍ୟ କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଦ୍ୟୁମ୍ନ, ସମସ୍ତ ସୂଚନା ପାଇଁ। ପ୍ରଦ୍ୟୁମ୍ନ ସାଥୁ ଆମ ପୁରୀ ବ୍ୟୁରୋ ହେଡ୍ ସିଧାସଳଖ ଆମକୁ ସୂଚନା ଦେଉଥିଲେ। ଏଲେନା, ଯେଭଳି ଭାବରେ ଅଣସର ଘରେ ବର୍ତ୍ତମାନ ଅଛନ୍ତି, ଅସୁସ୍ଥ ଅଛନ୍ତି, ମହାସ୍ନାନ ପରେ ମହାପ୍ରଭୁ ଅସୁସ୍ଥ ହୋଇପଡ଼ିଛନ୍ତି, ଜ୍ୱରରେ ପୀଡ଼ିତ ଅଛନ୍ତି ଏବଂ ତାଙ୍କର ବିଭିନ୍ନ ଉପଚାର ଚାଲିଛି। ଯେଭଳି ଭାବେ ଫୁଲୁରି ତେଲ ଲାଗି ହେଲା, ନା ଆଜ୍ଞା,
ଠାକୁରଙ୍କର ବିଭିନ୍ନ ନୀତିକାନ୍ତି ବେଶ ଚାଲିଛି। ଯେମିତି ଆପଣ କହୁଛନ୍ତି ଯେ ଫୁଲୁରି ତେଲ ଲାଗି ସରିଛି ଏବଂ ବର୍ତ୍ତମାନ ଓଷ ଲାଗି ହେବ ଏବଂ ତାପରେ ଦଶମୂଳ ଯାହା ବି କହୁଥିଲେ ବୈଦ୍ୟ ଆସି ଦଶମୂଳ ମୋଦକ ଲାଗି ହେବ ଏବଂ ସମସ୍ତଙ୍କର ଅପେକ୍ଷା ତାପରେ ନବଯୌବନ ବେଶରେ ଦର୍ଶନ ଦେବେ ମହାପ୍ରଭୁ।
ମୋଦକ ଲାଗି ହେବ।